ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ। ଏଇଟା ନା ଆମେ ସକାଳୁ ମେଡ଼ିକାଲ ଚାଲିଲୁ। ସୋନୁର ଆକ୍ଚୁଆଲି ଲେବର ପେନ୍ ଶୁରୁ ହେଇଗଲାନ, ତ ତାଙ୍କର ଫ୍ୟାମିଲି ମେମ୍ବର ମାନେ କେହି ନୁହେଁ ଆସନ୍, ଆମେ ଯିବାର୍ ଲାଗି ପଡ଼ବା। ତ ଆମେ ମାନେ ଏଇଟା ବାହାରି ପଡ଼ିଲୁ ହଡ଼ବଡ଼ ହଡ଼ବଡ଼ରେ। ଏଇଟା ପହଞ୍ଚି ଗଲୁ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚି କରି ତା ଟିକେଟ୍ ଟୁକାଟ ସବୁ ମୁଇଁ ହଡ଼ବଡ଼ରେ କାଟିଦେଲି ଆଉ ଆଶା ଦିଦିକେ ଫେର୍ ଡକେଇ ଦେଇଥିଲୁ। ଆଶା ଦିଦି ଫେର୍ ଆସିକିରି ବହୁତ ସାରା ହେଲ୍ପ କଲେ। ନହେଲେ ଜେଣ୍ଟସ୍ ମାନେ କିଛି କେହି ନାଇଁ ଥିଲେ ନା, ବହୁତ ହି ପ୍ରୋବ୍ଲେମ୍ ହେସି। ଯେତେବେଲେ ଆମେ ମେଡ଼ିକାଲ ଆସ୍ମା ବେଲେ ନିହାତି ଗୋଟେ ଦରକାର, ଯେନ୍ଟାକି ଆମ ପାଖେ କେହି ବି ନାଇଁ ଥିଲେ। ତ ଏଇଟା ସବୁ ଚେକଅପ୍ ଫେକଅପ୍ ହେଇ ସାରିଲା। ତାପରେ ତାଙ୍କର ଯେନ୍ ତାଙ୍କର କାମ କରାହେସି, ଡ୍ରିପ୍ ଓଲା ହେସି, କାଣା କାଣା ସବୁ କଲେ। ଡ୍ରିପ୍ ଓହ୍ଲେଇ ସାରିଲା ପରେ ଆମେ ତାପରେ ତାଙ୍କର ପାଖେ ମୁଇଁ ବସିଥିଲି। ଆଉ ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ହଜବେଣ୍ଡ, ତାଙ୍କ ଫ୍ୟାମିଲି ମେମ୍ବର ବି ସମସ୍ତେ ପଲେଇ ଆସିଲେ। ବଟ୍ ସବୁ ବାହାରେ ଥିଲେ, ଆସି ନାଇଁ ପାରୁଥାଏ କେହି ଘରକେ। ମୁଇଁ ଆଉ ସେ ହିଁ ଥିଲୁ, କାହିଁକି କି ପେସେଣ୍ଟ ସାଙ୍ଗେ ଜଣକେ ହିଁ ଦରକାର। ତାପରେ 2-3 ଘଣ୍ଟା ପରେ ଫିର୍ କିଛି ଗୋଟେ ହେଲା କିଛି, ତ ଡକ୍ଟର ମାନେ ଡିସାଇଡ଼୍ କଲେ କି ସିଜରିନ୍ ଲାଗ୍ବା। ତ ସେଥିର୍ଲାଗି ଫେର୍ ଇଞ୍ଜେକ୍ସନ୍ ପତର କେତେ କାଣା ଦିଆହେଲା। ତାପରେ ସେ ଟିକେ ନର୍ଭସ୍ ଥିଲେ, ତ ମୁଇଁ ଭିଡ଼ିଓ କରି କରି ତାଙ୍କୁ ଟିକେ କହୁଥିଲି କି ଦେଖ, ସମସ୍ତେ ଦେଖୁଛନ୍, ତମେ ବହୁତ ଟିକେ ଆକ୍ଟିଭ୍ ହୁଅ, ଏମିତି ସେମିତି ବହୁତ କିଛି କହୁଥିଲି। ଆଉ ସେ ବହୁତ ଆକ୍ଟିଭ୍ ଥିଲେ। ହେଲେ ଫିର୍ ସିଜରିନ୍ ହେଲେ ତ ଜାଣିଛନ୍, ସମସ୍ତଙ୍କୁ ଟିକେ ଟେନସନ୍ ବଢ଼ିଯାଏସି, BP high ହେଇଯାଏସି। ତ ସେଥିର୍ଲାଗି ତାଙ୍କୁ ଟିକେ ସପୋର୍ଟ କରୁଥିଲି ଟିକେ ଟିକେ କିଛି। ଆର୍ ବହୁତ ହି ଟେନସନ୍ର ମାହୋଲ ଥିଲା, କେମିତିକି ସବୁ ଠିକ୍ ହେଇଯିବ, କେମିତିକିରି କାଣା ହେବା କାଣା, ସମସ୍ତେ ଟିକେ ଟେନସନ୍ରେ ଥିଲୁ। ଆଉ କେତେ ଘଣ୍ଟା ପରେ ଫାଇନାଲି ଆମର ବେବି ପଳେଇ ଆସିଲା, କ୍ୟୁଟ୍ ସା ବେବି। ତ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେ। ମୋ କ୍ୟୁଟ୍ ବେବିକେ ଟିକେ ଦେଖୁନ୍ କେମିତି ହେଇଛେ ଯେ, ଆଉ କମେଣ୍ଟ କରିବେ। ଆର୍ ଆମର ବେବିକେ ସମସ୍ତେ ବହୁତ ସାରା ୱିଶେସ୍ ଦେବେ, ଗୁଡ୍ ୱିଶେସ୍। ସୋନୁ ଆଉ ବେବି ବହୁତ ଜଲ୍ଦି ଠିକ୍ ହେଇକରି ଘରକେ ଚାଲୁନ୍, ଆମେ ହେଟା ହିଁ ସମସ୍ତେ ଭାବୁଛୁ। କାହେଲେ କି ଏଛେନ୍ ତ 7 ଡେ ରହିବାର୍ ଲାଗି ପଡ଼ବା ହସ୍ପିଟାଲରେ। ତ ଦୁଇ ଜଣେ ବହୁତ ବଢ଼ିଆ ଜଲ୍ଦି ଠିକ୍ ହେଇକରି ଆମର ଘରକେ ଚାଲୁନ୍। ଆମେ ବହୁତ ସାରା ଗୁଡ୍ ହ୍ୟାପିନେସ୍ ସାଙ୍ଗେ ତାଙ୍କୁ ୱେଟ୍ କରି।